ଲଘୁଚାପଜନିତ ଲଗାଣ ବର୍ଷା ଓ ସମୁଦ୍ରର ଜୁଆର ମାଡରେ ଧସିଲା ଘର। ଭଦ୍ରକ ଆରଡି ନିକଟସ୍ଥ ଶୀତଳପୁର ଗାଁରେ ସାଳନ୍ଦୀ ନଦୀ କୂଳ ଲଂଘିବାରୁ ନଦୀପଠାକୁ ଧସି ପଡ଼ିଛି ୫ଟି ପରିବାରର ଘର। ଘର ଧସିଯିବାରୁ ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ରାତିରୁ ପରିବାର ଲୋକ ନିଜର ଭିଟାମାଟି ଛାଡ଼ି ଅନ୍ୟ ଏକ ଘରେ ଆଶ୍ରୟ ନେଇଛନ୍ତି। କିଛି ମାସ ପୂର୍ବରୁ ନଦୀର ପାଣି ମାଡ଼ରେ ୪ଟି ପରିବାରର ଘର ଅଣ୍ଟାଏ ତଳକୁ ଦବି ଯାଇଥିଲା। ଖବର ପାଇ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏ ଅଞ୍ଚଳ ବିପଦପୂର୍ଣ୍ଣ ଥିବାରୁ ଅନ୍ୟତ୍ର ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି।
ଘର କରିକି ଦୀର୍ଘ ଦିନ ହେବ ରହିଥିଲେ, ଆଉ 3 ଦିନ ହେବ ମୂଷଳ ବର୍ଷା ହେବାରୁ ଜୁଆର ପାଣି ମାଡ଼ୁଛି। ହଠାତ୍ ସନ୍ଧ୍ୟାବେଳେ ଘରଟି ଗଳି ପଡ଼ିଛି। ଆଉ ସେମାନେ କେମିତି କ'ଣ ରହିବେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଦରକାର।
ତା ଯେହେତୁ କାଲି ବର୍ଷା ହେଲା, ବର୍ଷାରେ ସେ ଘରଟା ପୁରା ଶୋଇଯାଇଛି। ତା ଭିତରେ ସବୁ ହାଣ୍ଡି କଢ଼ା, ରୋଷେଇବାସ ଜିନିଷ ଯେତିକି ସବୁ ଅଛି ଘର ଭିତରେ, ବାହାରୁନି। ତାକୁ ବହୁତ କଷ୍ଟରେ କାଢୁଛୁ। ଘରର ସବୁ ଧାନ ଚାଉଳ ସବୁ ସେ ଘରେ ଥିଲା।
ଆମେ ଆଉ କୋଉଠି, ଆମେ 14 ବର୍ଷର ଏଠି ଘର ଦ୍ୱାର କରି ରହିଛୁ। ନଈ ଧୀରେ ଧୀରେ ଖାଉଛି, ଘର ଧୀରେ ଧୀରେ ଦବିକି ଚାଲିଛି। ଆଉ ଯାହା ଚଳାଚଳି କରୁଥିନୁ, ପର ଘରେ କେତେ ଦିନ ରହିବୁ? ଚଳାଚଳି କରୁଥିନି। ମୁଁ କାଲି ସଞ୍ଜ 7ଟା ବେଳେ ମୁଁ ଏକୁଟିଆ ଥିନି ଘରେ, ଧୁସ୍ ଧୁସେ ଗଡ଼ି ପଡ଼ିଲା। ମୁଁ ଜୀବନ ବିକଳ ଠାକୁରଙ୍କୁ ଡାକି ବାହାରିକି ପଳେଇ ଆଇଲି। ସବୁ ଯାହା ଆସନା ଘରେ ଅଛି, କେମିତି କ'ଣ ଚଳିମୁ, କେମିତି କ'ଣ ରହିମୁ?